ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ଜୋରସୋର ସେ ପାଠ ପଢ଼ୁଛନ୍ତି, କାରଣ OPSC ନେଇ ଆସିଛି ଆମର ନୋଟିଫିକେସନ୍, ଆପଣ ଜାଣିଛନ୍ତି। ଆଣ୍ଡ ବହୁତ କମ୍ ଦିନ ହାତରେ ଅଛି, ଆପ୍ରୋକ୍ସିମେଟଲି 33 ଡେଜ୍ ଭଳିଆ ହାତରେ ଅଛି। ବଟ୍ ଆପଣ 3 ଦିନ ବଫର ନେଇକି ଚାଲନ୍ତୁ, ଓନ୍ଲି 30 ଡେଜ୍ ଆମ ହାତରେ ଅଛି। ତ ମୁଁ କେଉଁ କେଉଁ ଜିନିଷ ଆପ୍ଲାଏ କରିଥିଲି ଏଇ ଲାଷ୍ଟ ମନ୍ଥରେ, ସେଇ ଜିନିଷ, ସେଇ ଷ୍ଟ୍ରାଟେଜି ଆଜି ମୁଁ ଆପଣଙ୍କୁ ଡିସ୍କସ୍ କରିବି। ଆଣ୍ଡ ଆପଣଙ୍କୁ ମୁଁ ଏତିକି ବିଶ୍ୱାସ ଦେଇପାରିବି କି ଏଇଟା ଗୋଟେ ଅନେଷ୍ଟ ଗାଇଡେନ୍ସ ଭିଡ଼ିଓ। କେହି କାହାକୁ ମାନେ ମୁଁ ଏଇଠି କାହାକୁ ବି ପ୍ରମୋଟ କରିବିନି। ମୋର ନିଶ୍ଚିତ ଏଇ ଏମ୍ଟି ରହିବ କି ଆପଣ କେମିତି ପରିଶ୍ରମ କରିବେ, କେଉଁ ଜିନିଷ ଆପ୍ଲାଏ କରିବେ କି ଆପଣଙ୍କର ପ୍ରିଲିମ୍ସ ନିଶ୍ଚିତ ଏଥର କ୍ଲିୟର ହେବ। ଚାଲନ୍ତୁ ଏଇ ଭିଡ଼ିଓରେ ଆଗକୁ ଡିସ୍କସ୍ କରିବା। ତ ଆମର ଯେହେତୁ ନୋଟିଫିକେସନ୍ ନେଇ ଆସିଛି OPSC କି 27 ଅକ୍ଟୋବରକୁ ଏକ୍ଜାମ୍ ଅଛି, ତ total number of days remain 33 days, ଠିକ୍ ଅଛି। ବଟ୍ ଆମେ 30 ଡେଜ୍ରେ କ'ଣ କରିପାରିବା ସେଇଟା ଡିସ୍କସ୍ କରିବା। ତ ଏଇ ଭିଡ଼ିଓରେ ମୁଁ ସ୍ପେସିଫିକାଲି ପଲିଟିଟାକୁ ଡିସ୍କସ୍ କରିବି, କାରଣ ଏବେ ଯଦି ପୁରା ସବୁ ସବଜେକ୍ଟର ଷ୍ଟ୍ରାଟେଜି ଆମେ ଏଠି ଡିସ୍କସ୍ କରିବା, ଦେନ୍ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଆଣ୍ଡ ଆପଣ ମେ ବି ବୋର୍ ଫିଲ୍ କରିପାରନ୍ତି। ତ ମୁଁ ଅଲଗା ଭିଡ଼ିଓରେ ବାକି ସବୁ ସବଜେକ୍ଟକୁ ନେଇ ଆସିବି। ତ ଇଣ୍ଡିଆନ୍ ପଲିଟି ଆମେ କେମିତି ପ୍ରିପେୟାର କରିବା? ଆପଣମାନେ ଜାଣିଛନ୍ତି କି ଆମର ଏମ୍ ଲକ୍ଷ୍ମୀକାନ୍ତ ହେଲା ବାଇବେଲ ଅଫ୍ ପଲିଟି, ଠିକ୍ ଅଛି। ତ ତା ପୂର୍ବରୁ କେମିତି ପଢ଼ିବେ ସେଇଟା ତ ଠିକ୍ ଅଛି, କିନ୍ତୁ କୋଉ କୋଉ ଚାପ୍ଟର୍ସ ତା ଭିତରୁ ଇମ୍ପୋର୍ଟାଣ୍ଟ? ଆପଣ 650 ପେଜ୍ ଏବେ ଲାଷ୍ଟ ମୋମେଣ୍ଟରେ ପଢ଼ି ତ ପାରିବେନି, କିନ୍ତୁ କିଛିଟା ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଅଛି। ଆଣ୍ଡ ସେଇ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସକୁ ଆଇଡେଣ୍ଟିଫାଏ କେମିତି କରିବା ନା, ଆମ ପାଖରେ ଆମର ଯେଉଁ ମେନ୍ ବ୍ରହ୍ମାସ୍ତ୍ର ସେଇଟା ହେଉଛି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ। ସୋ ଆମ ପାଖରେ ଯେହେତୁ ଏଇ OPSC ଯେବେ ଟ୍ରାଏ କଲାଣି କି UPSC ଟାଇପ୍ର ପ୍ୟାଟର୍ନ କରିବା ପାଇଁ, ସେଥିପାଇଁ ଆମ ପାଖରେ ଓନ୍ଲି ବହୁତ କମ୍ PYQs ଅଛି, ଯେଉଁଟାକି 2022 ଆଉ 2021। ତ 2022ଟା ଯେହେତୁ ସିଲେବସ୍ ଚେଞ୍ଜ ହେଇଛି ଆମର ଆଣ୍ଡ ପ୍ୟାଟର୍ନ ବି ଚେଞ୍ଜ ହେଇଛି, ଆମର ମେନ୍ ଯେଉଁ ଫୋକସ୍ ରହିବ ସେଇଟା 2022ର କ୍ୱେଶ୍ଚିନ୍ ପେପରକୁ ଦେଖିକି ଆମେ ସେଇଟା ସେଇ ଅନୁସାରେ ପଢ଼ିବା, ଠିକ୍ ଅଛି। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସ୍ କରିବା କି ମୁଁ ଏଠି ଆପଣଙ୍କୁ କିଛି ସଲ୍ୟୁସନ୍ ଦେବିନି, ମୁଁ ଖାଲି ଆପଣଙ୍କୁ କ୍ୱେଶ୍ଚିନ୍ସ ଦେଖାଉଛି କି କୋଉ କୋଉ ଜିନିଷଟା ଏଠି ଇମ୍ପୋର୍ଟାଣ୍ଟ ଅଛି, ଫିଗର ଆଉଟ୍ କରିକି ଆମେ ବୁକ୍ରୁ କେମିତି ଜିନିଷଟା ପଢ଼ିବା, ଠିକ୍ ଅଛି। ଆଣ୍ଡ ଲାଷ୍ଟରେ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବତେଇଦେବି। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଏଠି ଦେଇଛି, which of the following statements are correct in respect of objective resolution of Indian Constitution? ଠିକ୍ ଅଛି, ଏଇଟା ଲକ୍ଷ୍ମୀକାନ୍ତରୁ ଆପଣଙ୍କର ପୁରା କଭର ହେଇଯିବ। ମୋତେ ଗୋଟେ ସେକେଣ୍ଡ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ଏଇଟା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଠିକ୍ ଅଛି। ଏଇ ଚାପ୍ଟରଟା ଆପଣଙ୍କର ଫର୍ଷ୍ଟ ଆଡ଼େ ହିଁ ଅଛି, ତ ଏଇ କ୍ୱେଶ୍ଚିନ୍ଟା ସେଇଥିରୁ ପୁରା ସଲ୍ଭ ହେଇଯିବ, ଠିକ୍ ଅଛି। ଏଇଠି ଦେଇଛି Constituent Assembly was constituted under the scheme of Cabinet Mission Plan. The total strength of the Constituent Assembly was originally 369. 296 seats were allotted to British India and 73 seats to princely states. ଏଇଟା ପୁରା କଭର ହେଇଯିବ ଆମର ଲକ୍ଷ୍ମୀକାନ୍ତରୁ। ଆଣ୍ଡ ଦେଖନ୍ତୁ ଅପସନ୍ ଆପଣ କେମିତି ସେଇଠି ଏକ୍ଜାମ ହଲରେ ଟ୍ୟାକେଲ୍ କରିବେ। ଏଇ ଯେତେବେଳେ ଦିଟା ଅପସନ୍ ଅଛି ନା, ଠିକ୍ ଅଛି, ସେଇଠି ଆପଣଙ୍କୁ ବହୁତ ଇଜି ହେଇଯିବ, କାରଣ ଏଇଠି ତିନିଟା ଅପସନ୍ ଦେଇନି କି which of the three are correct or like that. And one pair two pair ବାଲା ଜିନିଷ ମେ ବି ଇଣ୍ଟ୍ରୋଡ୍ୟୁସ୍ କରିପାରେ ଏଇ ବର୍ଷ, ବଟ୍ ଯେହେତୁ ଆମେ ହେଇ ଏପର୍ଯ୍ୟନ୍ତ ଠିକ୍ସେ ହେଇନି ସେଟା, ତ ତାକୁ ଆମେ ଇଗ୍ନୋର କରିପାରିବା। ବଟ୍ ଏଇଠି ଆପଣ ଏମିତି ପଢ଼ିବେ କି ଏଇଟା ଟିକେ ଫ୍ୟାକ୍ଚୁଆଲ ହେଇଯାଉଛି ନା, ତ ଫ୍ୟାକ୍ଚୁଆଲ ଜିନିଷ ଆପଣ କେମିତି ଟ୍ୟାକେଲ୍ କରିବେ ସେଇଟା ଲକ୍ଷ୍ମୀକାନ୍ତରୁ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, consider the following pairs in respect of sources of Indian Constitution and pick up the right matching. ଏଇଟା କମ୍ପ୍ଲିଟଲି ଆପଣ ଦେଖନ୍ତୁ, ଏଇଟା ପୁରା ଲକ୍ଷ୍ମୀକାନ୍ତରୁ ଅଛି, ପୁରା ଚାରିଟା ଯାକ ଅପସନ୍ ଆପଣ ଲକ୍ଷ୍ମୀକାନ୍ତ ପଢ଼ିବେ, ସାଲିଏଣ୍ଟ ଫିଚର୍ସ ତା ପଛ ପେଜରେ ଅଛି, ତ ସେଇଟା ହେଇଯିବ। ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବତେଇବି, କୋଉ କୋଉ ଚାପ୍ଟର୍ସ ଠିକ୍ସେ ପଢ଼ିବେ, କେମିତି ପଢ଼ିବେ, ତାକୁ ମୁଁ ଆଗକୁ ବତେଇବି। ବାସ୍ ଏବେ ଆପଣ ଟିକେ କ୍ୱେଶ୍ଚିନ୍ସ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following articles of Indian Constitution are not related to each other? ଠିକ୍ ଅଛି, Article 12, 36, Article 13 and 368। ଏଇଟା ପୁରା ଫ୍ୟାକ୍ଚୁଆଲ, ପୁରା ଆର୍ଟିକଲ ବେସ୍ଡ। ଯେହେତୁ ଏ OPSC completely UPSC ଟାଇପ୍ର ହେଇନି, ଆର୍ଟିକଲ୍ସ ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ UPSCରେ ବି ଆର୍ଟିକଲ୍ସ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଡେଲି ଟିକେ ଟ୍ରାଏ କରିବେ, ଯେହେତୁ ଆମ ହାତରେ ବହୁତ କମ୍ ଟାଇମ୍ ଅଛି, ଡେଲି ଆମେ ଆର୍ଟିକଲ୍ସ କେମିତି ଟିକେ ରିଭାଇଜ୍ କରିବା, କାରଣ ଏଇ ଯେତିକି ବି ଆର୍ଟିକଲ୍ସ ଦେଇଛି most of them are very important articles, ଯୋଉଟାକି ଆପଣଙ୍କୁ ଏନି ହାଉ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Which of the following statements are correct in respect of lame duck politician? ଠିକ ଅଛି, ଏଇଟା ପାର୍ଲାମେଣ୍ଟ ଚାପ୍ଟର ଆପଣ ଦେଖିଥିବେ, ଏଇ ଜିନିଷଟା ଅଛି ଲେମ୍ ଡକ୍ ପଲିଟିସିଆନ। ଠିକ ଅଛି, ସେଇଟା ସେଥିରୁ କଭର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆମ ପାଖେ ଅଛି, Which of the following statements are correct in respect of basic structure of Indian Constitution? ଠିକ ଅଛି, ଏଇ ସବୁ ଜିନିଷ ଦେଖନ୍ତୁ, ଅପସନ୍ସ ଆପଣ ପଢନ୍ତୁ, ଏଇ ସବୁ ଜିନିଷ ଇଏ ଆପଣ ଲକ୍ଷ୍ମୀକାନ୍ତ ଯଦି ଆପଣ ପୁରା ଭଲସେ ପଢିବେ, then most of the polity questions ଆପଣଙ୍କର ସଲ୍ଭ ହେଇଯିବ। ନେକ୍ସଟ ହେଲା entry 5 of list 2 of 7 schedule of Indian Constitution deals with. ଲାଷ୍ଟରେ ଗୋଟେ ଆପଣଙ୍କର 7 ସ୍କେଡ୍ୟୁଲରେ ଆମର ଯୋଉ ତିନିଟା ଯାକ ଲିଷ୍ଟ ଅଛି, ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ, ଲାଷ୍ଟ ପେଜରେ ପଲିଟିରେ ଆପଣ ପାଇବେ, ତାକୁ ଆପଣ ଯେମିତି ପୁରା ଭଲସେ ପଢି ଦେଇଥିବେ। ଠିକ ଅଛି, ଏଠି ପୁଣି ଦେଇଦେଇଛି ଡାଇରେକ୍ଟ ଏଣ୍ଟ୍ରି 5। ଆମେ କ'ଣ କରନ୍ତି ଜେନେରାଲି ଟିକେ ମୁହଁ ମାରି ଦିଅନ୍ତି କି କୋଉ କୋଉ ମାନେ ଜିନିଷ ତା ଭିତରେ ଅଛି, ତାକି ଆମେ ଚୁଜ୍ କରିପାରିବା କି ଏଇଟା ୟୁନିୟନ ଲିଷ୍ଟର, କି ଏଇଟା କନକରେଣ୍ଟର, କି ଏଇଟା ଷ୍ଟେଟ୍ ଲିଷ୍ଟର। ଏଠି ଏକ୍ଜାକ୍ଟଲି ଏଣ୍ଟ୍ରି 5 ଦେଇଦେଇଛି, ତ ଆପଣ ଟିକେ ସେଇଟା ବି ଭଲସେ ଦେଖିଦେଇଥିବେ, କାରଣ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ହିଁ ସେ ପଚାରିବେ। ନେକ୍ସଟ ଆମ ପାଖେ ହେଲା, which of the following statements are correct in respect of Article 243 of Indian Constitution? ତ ଏଇଠି ଦେଖନ୍ତୁ Article 43 ଦେଇଦେଲା, ଏଇଟା ପୁରା ସ୍ପେସିଫିକ ହେଇଯାଉଛି ନା। ତ ମେ ବି ଆମ ପାଖରେ ହୁଏ ନା କିଛି କ୍ୱେଶ୍ଚନ ଆମ ଦ୍ୱାରା ସଲ୍ଭ ହୁଏନି, ମେ ବି ଆମେ ସବୁ ଜିନିଷ ତାର ଜାଣିନଥାନ୍ତି। Article 243 ଧରକ ଜାଣିଛେ, ସେଇଥିରେ Article 243C କ'ଣ କହୁଛି, D କ'ଣ କହୁଛି, ଏଇ ଜିନିଷ ଟିକେ ଟିକେ ତ କନଫ୍ୟୁଜ ଆଉ ଡିଫିକଲ୍ଟ ଥାଏ। ତ ଯଦି ଇନକେସ୍ ଆପଣ ମନେ ପଡୁନି, ତ ମୁଁ ମୋ କହିବା କଥା ହେଲା, ଯାହା ବି ଆପଣଙ୍କର ଲକ୍ଷ୍ମୀକାନ୍ତରେ ଅଛି ନା ଆର୍ଟିକଲ୍ସ ଗୁଡ଼ାକ ସବୁ ଦେଖିବେ, ଗୋଟେ ଚାପ୍ଟର ସରିଲା ପରେ ଏଣ୍ଡରେ ଆପଣଙ୍କର ଆର୍ଟିକଲ୍ସ ଲିଷ୍ଟ ପୁରା ଦେଇଥାଏ, ସେଇଟାକୁ ଆପଣ ଯେମିତି ଟିକେ ଟ୍ରାଏ କରିବେ କି ଆପଣ ଫୋକସଟା ସେଇଠି ଥିବ, ଏମିତି ନାହିଁ କି ମୁଁ ଖାଲି କଣ୍ଟେଣ୍ଟ ପଢୁଛି, ଲାଷ୍ଟ ପେଜଟା ମୁଁ ଛାଡ଼ିଦେବି। ତ ଏଇସବୁ ଜିନିଷ ଯଦି ଆପଣ ଟିକେ ଦେଖିବେ, ଦେନ୍ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ନହେଲେ ବି ଆମକୁ ସେଇଥିରେ 200 200 ସ୍କୋର କରିବାର ନାହିଁ, ବିଲକୁଲ ବ୍ୟସ୍ତ ହେବାର ନାହିଁ। ଯେହେତୁ ପଲିଟିର ମ୍ୟାକ୍ସିମମ୍ ଇୟର୍ସ ପଲିଟିରୁ ହିଁ ବେଶୀ କ୍ୱେଶ୍ଚନ୍ସ ଆସୁଛି, so first priority should be Indian polity and ତାର ବାଇବେଲ ହେଲା ଲକ୍ଷ୍ମୀକାନ୍ତ, ସେଟାକୁ ଆପଣ ଯେମିତି ପୁରା ଭଲସେ ପଢିକି ଯାଇଥିବେ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following statements are correct in respect of Election Commission of India? ଠିକ ଅଛି, ଏଠି constitutional bodies, non constitutional bodies, ସେଇଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସବୁଠୁ ଫର୍ଷ୍ଟ ଟ୍ରାଏ କରିବି କନଷ୍ଟିଟ୍ୟୁସନାଲ ବଡି ଯେମିତି ଆପଣଙ୍କ ମୁହଁରେ ଥିବ, ଠିକ ଅଛି, ସେଇଟା ଆଗେ ପଢିବେ, ତାପରେ ନନ୍ କନଷ୍ଟିଟ୍ୟୁସନାଲ ବଡି ବି ଆପଣ ପଢିକି ଯିବେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, which of the following committees recommended for the creation of Nyaya Panchayat in village level? ଏଇସବୁ ଆମର ଯୋଉ କମିଟି ଗୁଡ଼ା, ଏଇଟା ଅଲରେଡି ଲକ୍ଷ୍ମୀକାନ୍ତରେ ଅଛି, ତାକୁ ଟିକେ ପଢିଦେବେ ଆଣ୍ଡ ଅଣ୍ଡରଲାଇନ୍ କରିଦେବେ କି କୋଉ କୋଉ କମିଟି ଆମର କ'ଣ କ'ଣ ରେକମେଣ୍ଡେସନ କରିଛନ୍ତି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। କୋଉ ଇୟରରେ ହେଇଥିଲା, କାହାର ରେକମେଣ୍ଡେସନ କ'ଣ ଥିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, which of the following statements are correct in respect of Attorney General of India? ଠିକ ଅଛି, ଆଟର୍ନି ଜେନେରାଲ ଏଇଟା ବି ଲକ୍ଷ୍ମୀକାନ୍ତରେ କଭର୍ଡ ହେଲା। ଏଇ ଦେଖନ୍ତୁ, ଯାହା ବି ଅପସନ୍ସ ଅଛି ଏଇ ସବୁ କ୍ୱେଶ୍ଚନ ଏଠି ଆପଣଙ୍କ ପାଖରେ ଏତେ ଇଜି ଅପସନ୍ସ ଦେଇଛି ନା, ଆପଣ ସେଇଠି ଏଲିମିନେଟ୍ ବି କରିକି ଆନ୍ସର ପାଖେ ପହଞ୍ଚି ପାରିବେ, କିନ୍ତୁ ଆମକୁ ପଢିବାର ଅଛି। ନେକ୍ସଟ ହେଲା, which of the following statements are correct in respect of bills introduced in parliament? ଠିକ ଅଛି, ଏଇ ଯୋଉ ବିଲ୍ସ ବାଲା ଜିନିଷ ଇଏ ବି ସେଥିରେ କଭର୍ଡ ଅଛି। ମେ ବି ଏଇଟା ଟିକେ ଦେଖନ୍ତୁ, the Taxation Laws Amendment Bill 2021 comes under the category of money bill. ଏଇଟା ଟିକେ ଏଇଥିପାଇଁ କନଫ୍ୟୁଜ, କାରଣ ଆମର ଏଇ ଏକ୍ଜାମଟା ହେଇଥିଲା 2022ର ହେଇଥିଲା, କେବେ ନା 2023ରେ ଏକ୍ଜାମ ହେଇଥିଲା, କ୍ୱେଶ୍ଚନ୍ ଆସିଛି 2021ର ଗୋଟେ ବିଲ୍। ଠିକ ଅଛି, ତ ଗୋଟେ ଇୟର ପଛୁଆ ଚାଲିଛି, ମାନେ ଏଇଥର ଯୋଉ ଏକ୍ଜାମ ହବ ସେଟା 2023ର ହବ। ତ 2022ରେ ଯାହା ଯାହା ଟିକେ ଇମ୍ପୋର୍ଟାଣ୍ଟ ଥିଲା ଜିନିଷ, ସେଇଥିରୁ ସେମାନେ ଟିକେ କ୍ୱେଶ୍ଚନ୍ ପଚାରି ପାରିବାର ଚାନ୍ସେସ୍ ଅଛି। ଠିକ ଅଛି, ଏଇଟା ବି ଦେଖନ୍ତୁ, the Central Universities Amendment Bill 2021 comes under ordinary bill. ଦେଖନ୍ତୁ 2021, କାରଣ ଗୋଟେ ବର୍ଷ ପୂର୍ବରୁ କ୍ୱେଶ୍ଚନ୍ ଆସେ। ତ ଯଦି ପାରିବେ, ଆପଣଙ୍କ ପାଖେ ଟାଇମ୍ ଅଛି, ଟିକେ 2022ର ଜିନିଷ ଆପଣ ଟିକେ ଦେଖିଦେଇଥିବେ। ତାପରେ, which of the following statements are correct in respect of types of majority in parliament? Absolute majority, simple majority, effective majority and special majority. ଏଇ ସବୁ ଜିନିଷ ଆମର ବେସିକ୍ସ ଅଫ୍ ପଲିଟି, ଠିକ୍ ଅଛି। ଏଇଟା ଆମେ ସବୁଠୁ ଷ୍ଟାର୍ଟିଂରେ ଯେତେବେଳେ ପଢ଼ୁ ଏଇଟା ପଢ଼ୁ, ଆଣ୍ଡ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବିଲକୁଲ ଇଗ୍ନୋର କରିବେନି, ତାକୁ ଭଲସେ ପଢ଼ିବେ। Which of the following statements are correct in respect of sittings of Parliament? In a year 1955, a Lok Sabha committee has proposed a timetable for parliamentary sessions with 3 times a year. ଏଇ ଯୋଉ କ୍ୱେଶ୍ଚନଟା, ଠିକ ଅଛି, ଏଇଟା ଟିକେ ଦେଖନ୍ତୁ, ବହୁତ ଫ୍ୟାକ୍ଚୁଆଲ ହେଇଯାଉଛି। February 1 to May 7, July 1 to September 10, November 15 to December 15। ବହୁତ ମାନେ କମ୍ ଟାଇମ୍ ଏମିତି, ମାନେ ବହୁତ କମ୍ ଚାନ୍ସେସ୍ କି ଆପଣ ଏ ସବୁ ଜିନିଷ ସବୁ ଡେଟ୍ସ ମନେ ରଖିଥିବେ, ଠିକ ଅଛି। ଏଇ ଏମିତି ଯଦି ଗୋଟେ ସିଚୁଏସନ୍ ଆସୁଛି, ଆପଣ ଡିସାଇଡ୍ ସେଠି କରିପାରୁନାହାନ୍ତି, ପଢ଼ିନାହାନ୍ତି, କାରଣ ମୁଁ ବି ଏମିତି ଜିନିଷଟା ପଢ଼ିନଥିଲି, ତ ମୋତେ ବି ସେଠି ଆସୁନଥିଲା, ତ ମୁଁ ଛାଡ଼ି ଦେଇଥିଲି। କାରଣ ଆମକୁ ସେଠି 200 200 ସ୍କୋର କରିବାର ନାହିଁ। ହାର୍ଡଲି ଆମର ଜେନେରାଲ ଧରକର ଦେଖୁଛେ 70 ଆଡ଼େ ମ୍ୟାକ୍ସିମମ୍ ଯେଉଁ ସ୍କୋର ଆମର 70 ଆଡ଼େ ଯାଉଥିବ କଟ୍ ଅଫ୍ଟା। କିନ୍ତୁ ଆପଣ ସବୁବେଳେ ଯଦି 80 ଉପରେ ସ୍କୋର କରୁଛନ୍ତି ଆଉ 90 ଆରାଉଣ୍ଡ ସ୍କୋର କରୁଛନ୍ତି, ବା ସେଫର ସାଇଡ୍, ତ ଟେନସନ୍ ନେବାର ନାହିଁ, ଆରାମସେ ପଢ଼ିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଏଠି ଦେଖିବା କି which of the following statements are correct in respect of procedure established by law and due process of law? ଏଇଟା ବହୁତ ବଡ଼, ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପଲିଟିର, ଠିକ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟର ଆପଣ ଏଇ ଜିନିଷଟା ଦେଖିଥିବେ, ତ ତାକୁ ବି ବହୁତ ଭଲସେ ପଢ଼ିବାର ଅଛି। ନେକ୍ସଟ ହେଲା, which of the following, while pursuing the common interest of their groups, attempt to influence the public policy making? Very, very simple question, ଠିକ ଅଛି। Next, during which part of the public policy cycle does the government explore potential policy response? ଏଇଟା କ'ଣ, ଆଇଦର ଆପଣ ଯଦି ଗଭର୍ଣ୍ଣାନ୍ସ ପଢିଛନ୍ତି, ଆକୁ ଆପଣ ଟ୍ୟାକେଲ କରିପାରିବେ। ଇନ କେସ୍ ଆପଣ ପଢିନାହାନ୍ତି, ଆପଣଙ୍କ କାରଣ ଏଇଟା ଗୋଟେ ଟର୍ମ ଦେଇଦେଲା ନା, ପୋଟେନ୍ସିଆଲ ପଲିସି ରେସ୍ପନ୍ସେସ୍, ଠିକ ଅଛି। କେମିତି ସେ ଟ୍ୟାକେଲ କରିବେ? କାରଣ ଏଇଟା ୱାନ୍ ୱାର୍ଡ ଅଛି, ଏଠି କିଛି ଏଲିମିନେସନ ବି ଆପଣଙ୍କୁ କାମ ଦେବନି। ଯଦି ଆପଣ ଜାଣିଛନ୍ତି, ଦେନ୍ ଆଟେମ୍ପ୍ଟ କରନ୍ତୁ। If you are 100% sure, then only you attempt it, rather you skip it, ଠିକ ଅଛି। ନେକ୍ସଟ ହେଲା, the final 6 months of the election cycle when the government announces popular government initiative is known as. ଏଇଟା ମତେ ବି ଜଣା ନଥିଲା। ତ ଏମିତି ସିଚୁଏସନରେ ଯଦି ଆପଣଙ୍କୁ ଜଣା ନାହିଁ, ନ୍ୟୁଜ୍ ପେପର ଆପଣ ଫଲୋ କରୁନାହାନ୍ତି, ମାନେ ବହୁତ ଟାଇମ୍ ନା ନ୍ୟୁଜ୍ ପେପର ପଢ଼ନ୍ତି, ଫିର୍ ବି କିଛି ଜିନିଷ ଆମକୁ ଜଣା ନଥାଏ। ଏଇଟା ଟିକେ ରାଣ୍ଡମ୍ ଅଛି, ତ ଯଦି ଆପଣଙ୍କୁ ଆସୁନି ଦେନ୍ ସ୍କିପ୍ କରିଦେବେ। ନେକ୍ସଟ ହେଲା, which of the following are the features of the good governance? Again governance question, ତ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ମିଶେଇକି କ୍ୱେଶ୍ଚନ୍ ଆସିଥିଲା। ତ ଏଇସବୁ ଅପସନ୍ସ ଦେଇଛି, ଆପଣ ଯଦି ସେଟା ପଢିଥିବେ, କିଛି କେବେ ମାନେ ଆଇଡିଆ ଥିବ, ଆପଣ ଏଲିମିନେଟ୍ କରିକି ବି ସେଟା କରିପାରିବେ। ନେକ୍ସଟ ହେଲା, which of the following are true about public policy? It is a way, ମାନେ ଅପସନ୍ସ ଦେଖନ୍ତୁ, ମୁଁ ଏଠି ବାସ୍ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖାଉଛି କେମିତି ପଢିବେ। ଏଠି ଅଗେନ୍ ପବ୍ଲିକ ପଲିସି ନା ଗଭର୍ଣ୍ଣାନ୍ସ ବାଲା ପୋର୍ସନ ଆସିଛି। Next, which one of the following statements incorrect in respect of Article 21? Article 21 is very important case, Puttaswamy case. ଠିକ ଅଛି, କୋଉଟା ଆମର ଆସିଥିଲା? ଏଠି ଟିକେ ପ୍ରୋବ୍ଲେମ ହେଇଗଲା, ତ ଆମେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? From which constitution suspension of fundamental rights during emergency was borrowed in Indian Constitution? Again ସେ salient features ବାଲା ଚାପ୍ଟରରୁ ଆସିଛି। ପଛରେ ସେଟା ଆପଣ ପୁରା ଯେମିତି ଘୋଷିକି ତାକୁ ରାଟାଫାଇ କରିକି ଯିବେ। Which one of the following statement are correct in respect of right to education? Again ଆପଣଙ୍କର fundamental right chapter ରୁ ଏଇଟା cover ହେଇଯିବ and it's very easy. Next, which of the following are related to right to privacy? ଦେଖନ୍ତୁ, ସେ ଯୋଉ କେସ୍ ପୁଟ୍ଟସ୍ୱାମୀ ବାଲା କେସ୍ କହୁଥିଲି, ଆର୍ଟିକଲ 21, ସେଇଟା ରାଇଟ୍ ଟୁ ପ୍ରାଇଭେସି ବାଲା ଜିନିଷ, ଠିକ ଅଛି। ଏଇଠି ଦେଖନ୍ତୁ, ଅପସନ୍ସ ବି ବହୁତ ଡିଫିକଲ୍ଟ ନାହିଁ। ଏଇ ଯୋଉ Universal Declaration of Human Rights ଅଛି, ସେଇଟା ଆପଣ ଟିକେ ଭଲସେ ଦେଖିଦେଇଥିବେ, କାରଣ ଦିଟା କ୍ୱେଶ୍ଚନ ସେଇଥିରୁ ଆସିଥିଲା। ଏଇଠି ଦେଖନ୍ତୁ, ଆଉ ଥରେ ସେଇଟା ରିପିଟ୍ ହେଲା। Which article of Universal Declaration of Human Rights tells us that the right of nationality depends on one's wish? Everyone has the right to a nationality. ଏଟା କୋଉ ଆର୍ଟିକଲରେ ମେନସନ ଅଛି? ତ ଦିଟା କ୍ୱେଶ୍ଚନ ଯେହେତୁ ଆସିଥିଲା, ଆମେ କାହିଁକି ରିସ୍କ ନବା, ଟିକେ ପଢିଦବା। ତ ଏଇ ସବୁ ଯୋଉ କ୍ୱେଶ୍ଚନ୍ସ ଥିଲା, ଆରାଉଣ୍ଡ 25 କ୍ୱେଶ୍ଚନ୍ସ ଆମେ ଦେଖିଲେ।
ତ ମୋର ଏଇଠି ଆପଣଙ୍କୁ ଆନ୍ସର୍ ଦେବାର ଏମ୍ ନାହିଁ, କାରଣ ମୁଁ ଏଇଠି ଆପଣଙ୍କୁ ଏଇଆ କହିବି କି କ'ଣଟା ଆମେ କଲେ ଏଇ ଯେଉଁ ଲାଷ୍ଟ 30 ଡେଜ୍ ଅଛି, ଆମେ କେମିତି ପ୍ରାୟୋରିଟାଇଜ୍ କରିବା ସବଜେକ୍ଟସକୁ, କାହାକୁ କେତେ ଇମ୍ପୋର୍ଟାନ୍ସ ଦେବା। ଦେଖନ୍ତୁ, ଗୋଟିଏ ମୁଁ ଫର୍ଷ୍ଟ ଷ୍ଟ୍ରାଟେଜି ଦେବି କି ଏଇଟା ମୁଁ ଯେହେତୁ ଖାଲି ଇଣ୍ଡିଆନ୍ ପଲିଟିରେ ଆଣିଛି, ମୁଁ ପଲିଟି ଉପରେ ଡିସ୍କସ୍ କରିବାକୁ ଚାହିଁବି। ନେକ୍ସଟ ଭିଡ଼ିଓରେ ମୁଁ ବାକି ବାଲା ଯେଉଁ ସବଜେକ୍ଟସ୍ ଅଛି, ଇଚ୍ ସବଜେକ୍ଟ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ଇଣ୍ଡିଆନ୍ ପଲିଟି ପାଇଁ ଆପଣ ଯେଉଁ ଆପଣଙ୍କର ଲକ୍ଷ୍ମୀକାନ୍ତ ବୁକ୍ ଅଛି, ସେଇଟା ଆପଣଙ୍କର ବାଇବେଲ। ଟିକେ ମୋ ପେନ୍ରେ ପ୍ରୋବ୍ଲେମ୍ ଅଛି, but it's okay. Laxmikant book, ଠିକ୍ ଅଛି, ସେଇଟା ଆପଣଙ୍କର ବାଇବେଲ, ତାକୁ ନେଇକି ଆପଣ ଚାଲନ୍ତୁ। ଆଣ୍ଡ ଦେଖିଲେ ତ କ'ଣ କ'ଣ ଜିନିଷ ଆପଣ ପଢ଼ିବେ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି କି କେଉଁ କେଉଁ ଚାପ୍ଟର୍ସକୁ ପୁରା ମୁଖସ୍ଥ କରିକି ଯିବେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଣ୍ଡ ଏଇଠି ଗୋଟେ ଜିନିଷ ମନେ ରଖିଥିବେ କି ଆମକୁ ସେଇ ସବୁ ଜିନିଷ ଘୋଷିବାର ନାହିଁ, ଠିକ୍ ଅଛି। ମେ ବି ସେଇଟା ଆପଣ ଏକ୍ଜାମ୍ ହଲ୍ରେ ଭୁଲିଯିବେ, ଠିକ୍ ଅଛି। ଆଉ ଏଇଟା ନା ଟିକେ ଫ୍ୟାକ୍ଚୁଆଲ ସାଇଡ଼୍ରେ ଆମର କ୍ୱେଶ୍ଚନ୍ସ ବି ରହୁଛି, not exactly analytical like UPSC. ତ ଆପଣ ଟ୍ରାଏ କରିବେ କି ଯାହା ବି ବୁକ୍ରେ ଲାଇନ୍ ବାଇ ଲାଇନ୍ ଲେଖା ହେଇଛି ପଢ଼ିକି କେଉଁ ଡେଟ୍ଟା ଇମ୍ପୋର୍ଟାଣ୍ଟ, କେଉଁ ଆର୍ଟିକଲଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, କେଉଁ କମିଟି କ'ଣ ରେକମେଣ୍ଡେସନ୍ ଦେଇଥିଲେ, ଏଇ ସବୁ ଜିନିଷ ଆପଣ ଠିକ୍ସେ ପଢ଼ିବେ, ଠିକ୍ ଅଛି। ନେକ୍ସଟ ହେଲା ଏମ୍ ଲକ୍ଷ୍ମୀକାନ୍ତ ବୁକ୍ଟା ଆପଣ ଦେଖିଦେଲେ କେଉଁ କେଉଁ ଏରିଆଜ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ସେଇ ସବୁ ଜିନିଷ ଆପଣ ପଢ଼ିବେ। ବୁକ୍ର ପଛପଟେ ବି ବହୁତ ସାରା ଜିନିଷ ଦେଇଛି। ନେକ୍ସଟ ଟାଇମ୍ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ଯେଉଁଥିରେ ମୁଁ ଆପଣଙ୍କୁ ପୁରା ଚାପ୍ଟର ୱାଇଜ୍ ବତେଇଦେବି କି କେଉଁ କେଉଁ ଚାପ୍ଟର୍ସ ଏକ୍ଜାକ୍ଟଲି ପୁରା ଭଲସେ ପଢ଼ିବେ ଆଣ୍ଡ କେଉଁ କେଉଁ ଜିନିଷ ପଢ଼ିବେ। ସବୁ ଚାପ୍ଟର ବତେଇବି, ସେ ଚାପ୍ଟରରେ କ'ଣଟା ଜିନିଷ, କେଉଁ ପାରାଗ୍ରାଫଟା ଇମ୍ପୋର୍ଟାଣ୍ଟ, କେଉଁ ଲାଇନ୍ଟା ଇମ୍ପୋର୍ଟାଣ୍ଟ, କେଉଁ କେଉଁ ଜିନିଷ ପଢ଼ିବେ, ତାକୁ ମୁଁ ମେନସନ୍ କରିବାକୁ ନିଶ୍ଚିତ ଟ୍ରାଏ କରିବି। ସୋ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି କି ମୁଁ କହିବି, ଯେହେତୁ 30 ଡେଜ୍ ଅଛନ୍ତି, ଆପଣ ଭଲସେ ଯାହା ବି ପ୍ଲାନ୍ ବନେଇଛନ୍ତି, ଆଇଦର ଆପଣ ସେଇ ପ୍ଲାନ୍ରେ ପଢ଼ନ୍ତୁ, ନହେଲେ ମୁଁ ଏଇ 30 ଡେଜ୍ର ଗୋଟେ ଟାଇମ୍ ଟେବଲ୍ ନେଇକି ଆସିବି। ଏବେ ଦେଖନ୍ତୁ, ଯେହେତୁ ଓନ୍ଲି 30 ଡେଜ୍ ଅଛି ଆଉ ଏଇଥର ସିଟ୍ ପୁଣି ନର୍ମାଲକୁ ଆସିଗଲା, ସେଇ ଓନ୍ଲି 400 ଭିତରେ ସିଟ୍ସ ଅଛି, ତ କମ୍ପିଟିସନ୍ ଟଫ୍ ଅଛି। ଆମେ କେମିତି ପଢ଼ିଲେ ନିଶ୍ଚିତ ଏଥର କ୍ଲିୟର କରିବା, ସେଇଟା ଆମର ସବୁବେଳେ ସବୁବେଳେ ଟାର୍ଗେଟ୍ ରହିବା ଦରକାର। ତ ସେଇ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଆପଣ ନିଜେ ପ୍ଲାନ୍ ବନାନ୍ତୁ, ନହେଲେ ମୁଁ ଆପଣଙ୍କୁ ହେଲ୍ପ କରିବି, ଗୋଟେ ପ୍ଲାନ୍ ଆଣିବି, ଷ୍ଟଡି ସ୍କେଡ୍ୟୁଲ୍, ଯେଉଁଥିରେ କି ଆପଣ ନିଜ ମେଣ୍ଟାଲ ହେଲ୍ଥକୁ ବି ଧ୍ୟାନ ଦେବେ, ଫିଜିକାଲ ହେଲ୍ଥକୁ ବି ଧ୍ୟାନ ଦେବେ ଏଲଙ୍ଗ ୱିଥ୍ ଷ୍ଟଡି। କାରଣ ଲାଷ୍ଟ ମୋମେଣ୍ଟରେ ଯଦି ଦେହ ଖରାପ ହେଇଯାଏ, ଦେନ୍ ସେଇଟା ବହୁତ ହି ବଡ଼ ଲସ୍। ଅଲରେଡ଼ି ମୋ ସହିତ ଏମିତି ହେଇସାରିଛି, ସେଥିପାଇଁ ମୁଁ କହୁଛି ଆରାମସେ ପଢ଼ନ୍ତୁ। ଟେନସନ୍ ତ ହେବ, ବଟ୍ ଟେନସନ୍ ନେଇକି ଆପଣ ଆରାମସେ ପଢ଼ିକି ଟିକେ ମଝିରେ ମଝିରେ ରିଲାକ୍ସ ଦେବେ, ନିଜକୁ ବ୍ରେକ୍ ଦେବେ। ଆଉ ଯଦି ଲାଗୁଛି କି ନାଇଁ ହଉନି, ଦେନ୍ ନିଶ୍ଚିତ ହେବ। ସେଲ୍ଫ ମୋଟିଭେସନ୍ ଏଇ ମୋମେଣ୍ଟରେ ବହୁତ ଦରକାର, ଠିକ୍ ଅଛି। ଯାହା ବି ଆପଣ ସୋସିଆଲ ମିଡ଼ିଆ ବଗେରା ୟୁଜ୍ କରୁଛନ୍ତି, ତାକୁ ଟିକେ କମ୍ କରିଦିଅନ୍ତୁ, ନିଜ ହେଲ୍ଥର ଧ୍ୟାନ ନିଅନ୍ତୁ ଆଉ ଭଲସେ ଫୋକସ୍ଡ ୱେରେ ପଢ଼ନ୍ତୁ। ସୋ ଆଜି ପାଇଁ ଏତିକି, ଆଜି ପାଇଁ ଏତିକି। ନିଶ୍ଚିତ ଭଲସେ ଥିବେ। ମୋର ଭଗବାନଙ୍କ ପାଖେ ପ୍ରାର୍ଥନା, ଆପଣ ସମସ୍ତେ ବହୁତ ଭଲସେ ପାଠ ପଢ଼ନ୍ତୁ ଆଉ ମୁଁ ଚାହିଁବି କି ଆପଣମାନଙ୍କର ଏକ୍ଜାମ୍ କ୍ଲିୟର ହେଇଯାଉ।